ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଭଲ ଜାଗାକୁ ଯିବା। ଖୋର୍ଦ୍ଧା ଜିଲ୍ଲାରେ ଥିବା ତନ୍ତମୁଣ୍ଡିଆ ଜରିପୁଟରେ ଅଛି ହନୁମାନ ମନ୍ଦିର। ତ ହନୁମାନ ପୀଠ ବୋଲି ନାମିତ ହେଇଛି ସେ ଜାଗା, ଗୋଟେ ପାହାଡ଼ ଉପରେ ଅଛି। ତ ସେ ଜାଗାକୁ ଆପଣଙ୍କୁ ନେଇକି ଯିବି, ଦେଖିବି। ଆଉ ନିହାତି ଭାବେ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ପୁରା ଦେଖନ୍ତୁ, ବହୁତ କିଛି ଭଲ ଭଲ ଇନଫର୍ମେସନ୍ ସେଇଠି ମୁଁ ଆପଣଙ୍କୁ କହିଛି, ନିହାତି ଭାବେ ଦେଖିପାରିବେ। ତ ଚାଲନ୍ତୁ ଯିବା ମନ୍ଦିରକୁ। ତ ଏଇ ଜାଗାଟିକୁ ଆପଣ ଯେତେବେଳେ ଆସୁଛନ୍ତି, ଆପଣଙ୍କୁ ନିହାତି ଭାବେ ବହୁତ ଭଲ ଲାଗିବ। ଆଉ ହରିଆଲି ଚାରିଆଡ଼େ ଅଛି। ଆପଣ ଯେତେବେଳେ ବି ଆସିବେ, ଆଟଲିଷ୍ଟ ଚେଷ୍ଟା କରନ୍ତୁ ସକାଳେ ଆସିବା ପାଇଁ, ବହୁତ ବଢ଼ିଆ ଲାଗିବ। ସନ୍ଧ୍ୟା ଟାଇମ୍ ବି ବେଟର୍ ରହୁଛି। ତ ଏଇଭଳିଆ ଆପଣ ଦେଖିପାରୁଥିବେ କେତେ ଉଚ୍ଚାରେ ମନ୍ଦିରଟା ଅଛି। ଗାଡ଼ି ରଖିବା ପାଇଁ ବି କୌଣସି ଅସୁବିଧା ନାହିଁ। ଆପଣ ଯେମିତି କପିଳାସ ଯାଇଥିବେ, ଯେମିତି ଟିକେ ଉଚ୍ଚା ଅଛି, ଏ ଜାଗାଟି ବି ସେଇ ଟାଇପ୍ର। ଗାଡ଼ି ଏଠି ରଖିଦେବେ, ବାସ୍ ଚାଲିକି ଉପରକୁ ଯିବାକୁ ପଡ଼ିବ।
ତ ସେଇ ଜାଗାରେ ମୁଁ ପହଞ୍ଚି ଯାଇଛି, ଆପଣଙ୍କୁ ଉପରକୁ ନେଇକି ଯାଉଛି, ଦେଖିବେ ମହାବୀରଙ୍କୁ ଦର୍ଶନ କରିବା। ପରିବେଶ ରହିଛି, ଜଙ୍ଗଲ ଭିତରେ ଠାକୁରଙ୍କର ଆସ୍ଥାନଟିଏ ରହିଛି, ଚାଲନ୍ତୁ ଦେଖିବା।
ପାवन सीताराम, रघुपति राघव राजा राम, पतित पावन सीताराम, जय रघुनंदन जय घनश्याम, पतित पावन सीताराम, पतित पावन सीताराम। रावण साधु वेश में आया, जय रघुनंदन जय घनश्याम, पतित पावन सीताराम।
ଗୋଟେ ଏମିତି ଲୋକେସନ୍ ହେଇଯାଉଛି, ଆପଣ ଥ୍ରୁ ଆଉଟ୍ ଟୋଟାଲ୍ ଡେରେ ଯେତେବେଳେ ବି ଆପଣ ଆସିବେ, ସବୁ ଟାଇମ୍ରେ ଆପଣଙ୍କୁ ବହୁତ ଛାଇ ଲାଗିବ। ମନ୍ନତ ଯେଉଁ ମାଗନ୍ତି, ଯାହାର ମାନସିକ ଥାଏ, ସବୁ ଏଠି ଧାଗା ଲଗାନ୍ତି। ଟୋଟାଲ୍ ଗଛଟାରେ ଦେଖନ୍ତୁ ହେଇଛି, ବହୁତ ହି ସୁନ୍ଦର ଲାଗିବ, ଶାନ୍ତି ବାତାବରଣ। ନିହାତି ଭାବେ ଲୋକଲୋଚନ କରନ୍ତୁ, ବହୁତ ମାତ୍ରାରେ ଏଠିକି ଆସନ୍ତୁ। ଆଉ ଏଇ ଯେଉଁ ଭ୍ୟୁ ରହିଛି, ଇଏ ତ ଦେଖିଲା ଭଳିଆ ଭ୍ୟୁ। ଭୁବନେଶ୍ୱରଟା ଟୋଟାଲ୍ ଏଇ ସାଇଡ଼ରୁ ଦେଖାହେବ ପୁରା, କେମିତି ଘଞ୍ଚ ଜଙ୍ଗଲ ଥିଲା ଏସବୁ ଜିନିଷ। 1990 ମସିହାରେ ଆକ୍ଚୁଆଲି ଠାକୁର ଏଇଠି ଥିଲେ। ଗାଁ ଲୋକଙ୍କ ଦ୍ୱାରା ଏଇ ଜାଗା ଲୋକାଭିମୁଖ ହେଇଥିଲା। ତ ଏଇଠି ଠାକୁର ସେଇ ସମୟରୁ ପୂଜା ପାଇ ଆସୁଛନ୍ତି। ବହୁତ ହି ବଢ଼ିଆ ଜାଗା ହେଇଛି। ଗଣେଶ ମହାରାଜ ଅଛନ୍ତି।
ने पता बताया, सीता को रावण ले आया।
ଏତେ ସୁନ୍ଦର ଜାଗା, ଏତେ ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି ମନ୍ଦିରକୁ। ଏଠୁ ଯିବାକୁ ତ ଆକ୍ଚୁଆଲି ଇଚ୍ଛା ହେଉନି। ପୁରା ଚାରିପଟ ସରାଉଣ୍ଡିଂ ଅଛି ପୁରା ଜଙ୍ଗଲ, ଜଙ୍ଗଲ ମଝିରେ ମହାବୀରଙ୍କର ଆସ୍ଥାନଟି ଅଛି। ବହୁତ ବଢ଼ିଆ ବଢ଼ିଆ ପୂଜା ବି ଚାଲିଛି ଏଇଠି। ନିହାତି ଭାବେ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ। ଠିକ୍ ମନ୍ଦିରକୁ ଲାଗି ଇଏ ଗୋଟେ ଜାଗା ଅଛି, କିଛି ତ ଜଣା ନାହିଁ। ଚାଲନ୍ତୁ, ମୁଁ ନେଇକି ଯିବି, ଦେଖିବେ ଆପଣ କ'ଣ ଅଛି, ଯଦି ଭିଜିଟ୍ କରିବା। ଏତେ ଲୁକାୟିତ ଗୋଟେ ବଢ଼ିଆ ଜାଗା ଅଛି। ପିକନିକ୍ ଟାଇମ୍ ବି ହେଇଗଲାଣି। ଜାଗା ଯେମିତି ହେଇଛି, ନିହାତି ଭାବେ ଆପଣ ଥରେ ଆସନ୍ତୁ ଆଉ ଦେଖନ୍ତୁ। ବହୁତ ହି ସୁନ୍ଦର ଜାଗା, ଏତେ ବଢ଼ିଆ ଜାଗା। ମୁଁ ଯେମିତି ଏକ୍ସପେକ୍ଟ କରିଥିଲି ସେଇ ଟାଇପ୍ର ହେଇଛି। ଡେଭଲପମେଣ୍ଟ କାମ ବି ଚାଲିଛି। ସବୁଠୁ ସୁନ୍ଦର ନଜାରା ଏଇ ଟାଇପ୍ର ଆଉ ଦେଖିବାକୁ ମିଳିବନି ଆପଣଙ୍କୁ। ବେଶୀ ବାଟ ବି ନାହିଁ ଭୁବନେଶ୍ୱରରୁ, ବହୁତ କମ୍ ବାଟ ଖୋର୍ଦ୍ଧାରୁ। ତ ନିହାତି ଭାବେ କହିବି, ଏ ଜାଗାଟି ଏତେ ସୁନ୍ଦର ଲାଗୁଛି। ଆପଣ ଡିସେମ୍ବର ମାସ ହେଇଗଲାଣି, ନିହାତି ଭାବେ ସବୁଆଡ଼େ ବୁଲାବୁଲି କରିବେ, ଥରେ ଏ ଜାଗାକୁ ଆସନ୍ତୁ। ହନୁମାନଙ୍କ ଜାଗା ଏତେ ସୁନ୍ଦର ଆପଣ ଲାଗିବ। ଚାରିଆଡ଼େ ଦେଖନ୍ତୁ, ପୁରା ହରିଆଲି ଅଛି, ଜଙ୍ଗଲ ଅଛି। ଆଉ ପିକନିକ୍ ସ୍ପଟ୍ ଯେଉଁ କହୁଛନ୍ତି, ନିହାତି ଭାବେ ଏଇ ଜାଗାଟା ବହୁତ ବଢ଼ିଆ ହେବ ଆପଣଙ୍କୁ ଦେଖିବା ପାଇଁ। ଆଉ ଯଦି ଭଲ ଲାଗିଥିବ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ତ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଏଇଭଳିଆ ଭଲ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖରେ ପହଞ୍ଚିବ। ଜୟ ହନୁମାନ। ତ ଯେହେତୁ ଜଙ୍ଗଲ ଜାଗା, ଆଡ଼ଭେଞ୍ଚର ଟାଇପ୍ର ରହୁଛି, ବଢ଼ିଆ ଜାଗା। ଏସବୁ ଗୋଟେ ଗୋଟେ ଆକ୍ଚୁଆଲି କ'ଣ ହେଉଛି, ଲୋକାଭିମୁଖୀ ହେଉନି, ଲୁକାୟିତ ଟାଇପ୍ର ହେଇକି ରହିଯାଉଛି, ଯେଉଁଟାକି ଲୋକ ସେଇ ଜିନିଷକୁ ବୁଲୁଛନ୍ତି। ଏଇ ଟାଇପ୍ର ଜାଗାକୁ ଲୋକ ଜାଣିପାରୁନାହାନ୍ତି। ଆକ୍ଚୁଆଲି ଶାନ୍ତପୂର୍ଣ୍ଣ ଜଙ୍ଗଲ ଭିତରେ ମହାବୀର ଅଛନ୍ତି। ନିହାତି ଭାବେ ଥରେ ଆସନ୍ତୁ, ଏ ଜାଗାକୁ ଉପଭୋଗ କରନ୍ତୁ, ବହୁତ ହି ବଢ଼ିଆ ଲାଗୁଛି।
ଏଠି ମେ ବି ଗାଈ ରଖିଛନ୍ତି। ବହୁତ ହି ସୁନ୍ଦର ଜାଗା।
रघुपति राघव राजा राम, पतित पावन सीताराम। जय रघुनंदन जय घनश्याम, पतित पावन सीताराम। बांध कर आग लगाई, पूंछ घुमाई, जय हनुमान, पतित पावन सीताराम। रघुपति राघव राजा पावन सीताराम। सब लंका में।
ତ ଏଇଠି ଚିତ୍ର ମାଧ୍ୟମରେ ଗୋଟେ ଛୋଟିଆ ପ୍ରୟାସ ହେଇଛି ଟୋଟାଲ ରାମାୟଣର। ଶିବ ମାନେ ଥିଲା ଅହଲ୍ୟା କେମିତି ଉଦ୍ଧାର ହେଇଥିଲେ, ଶିବଧନୁ ଭଗ୍ନ ହେଇଥିଲା, ରାମ ବନବାସ, ସେତୁ ବନ୍ଧ ପ୍ରତିଷ୍ଠା, ସବୁ ଏଇଠି ଚିତ୍ର ଦେଇ ଦେଇଛନ୍ତି ରାମାୟଣ ଟାଇମ୍ରେ ଯେଉଁ ସବୁ ଜିନିଷ ହେଇଥିଲା। ଆଉ ଠିକ୍ ତାର ଏପଟେ ଆପଣ ଭ୍ୟୁ ଦେଖିପାରିବେ, ଯୁଆଡ଼େ ବି ଦେଖିବେ ହରିଆଲି, ପୁରା ଗ୍ରିନେରୀ ଜାଗା। ମନ୍ଦିର ଠିକ୍ ମଝିରେ ଅଛି।
रघुपति राघव राजा राम, पतित पावन सीता। रघुपति राघव राजा राम, पतित पावन सीता।
ଏଇଟା ହେଉଛି ମନ୍ଦିରର ବ୍ୟାକ୍ ସାଇଡ଼୍ଟା। ବ୍ୟାକ୍ ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖେଇ ରଖେ, ଏଇଟା ହେଉଛି ମନ୍ଦିର। ମନ୍ଦିରରୁ ଆପଣ ଏମିତି ତଳକୁ ଯାଇପାରିବେ। ସେପଟେ ଗୋଟେ ବାଟ ଅଛି, ଆଉ ସେ ବାଟଟା ପୁରା ଆପଣଙ୍କୁ ଆଡ଼ଭେଞ୍ଚର ଫିଲ୍ ହେବ, କାହିଁକିନା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପାହାଡ଼ ତଳକୁ ଧୀରେ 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 ଯାଇଛି। ତ ଏଇଭଳିଆ ଭିଡ଼ିଓକୁ ଦେଖିବା ପାଇଁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିଛି ଆପଣଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବେ ଜଣାଇବେ କମେଣ୍ଟ ବକ୍ସରେ। ଆଉ ନେକ୍ସଟ ଟାଇମ୍ ଗୋଟେ ଭଲ ଜାଗାକୁ ନେଇକି ଆପଣଙ୍କୁ ଦେଖେଇବି। ସେ ପର୍ଯ୍ୟନ୍ତ ଜୟ ହନୁମାନ, ଜୟ ଜଗନ୍ନାଥ।